ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଇବ୍ ଭ୍ୟାଲି ଏରିଆ କେନ୍ଦ୍ରୀୟ ଚିକିତ୍ସାଳୟରେ ଠିକା ସଫେଇ କର୍ମଚାରୀମାନେ ଧାରଣା ଦେଇଥିଲେ। କର୍ମଚାରୀମାନେ ବର୍ଦ୍ଧିତ ଦରମା ନ ପାଇବାରୁ ଧାରଣା ଦେଇଥିବା ସୂଚନା ମିଳିଛି। ଠିକାଦାରଙ୍କୁ ବର୍ଦ୍ଧିତ ଦରମା ମାଗିଲେ ଠିକାଦାର ଦେବେ ନାହିଁ ବୋଲି ମନା କରୁଛି। ଏ ବାବଦରେ ଇବ୍ ଭ୍ୟାଲି ଏରିଆ ଅଧିକାରୀଙ୍କୁ ପଚାରିବାରୁ ସେଭଳି କୌଣସି ଆଶାନୁରୂପ ଉତ୍ତର ମିଳିନାହିଁ। ଯଦି ତୁମେମାନେ କାମ ନ କରିବ, ତେବେ ଠିକାଦାର ଅନ୍ୟ କର୍ମଚାରୀ ଆଣିବ ବୋଲି ଇବ୍ ଭ୍ୟାଲି ଏରିଆ ଅଧିକାରୀ କହୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଟଙ୍କା ନ ମିଳିବାରୁ କର୍ମଚାରୀମାନେ ଧାରଣା ଦେଇଛନ୍ତି। ତେଣୁ ତୁରନ୍ତ ବର୍ଦ୍ଧିତ ଦରମା ଦେବା ଦାବିରେ କେନ୍ଦ୍ରୀୟ ଚିକିତ୍ସାଳୟରେ କର୍ମଚାରୀମାନେ ଧାରଣା ଦେଇଥିଲେ।
ଆର୍ ଆମର ଯେନ୍ ବଢ଼ତି ପେମେଣ୍ଟ ଅଛେ, ସେ ପେମେଣ୍ଟ ଆମକୁ ନାଇଁ ମିଲବାର୍। ସେଥିର୍ଲାଗି ଆମେ ବାର ବାର ଅଭିଯୋଗ କରୁଛୁଁ, ଅଫିସରେ ଯାଇକି ବି ଅଭିଯୋଗ କରୁଛୁଁ। ଅଫିସ ବାଲେ କହୁଛନ୍ କି ତୁମର ପେମେଣ୍ଟ ଆମେ ଦେଇଦେମୁ ଯଦି ଠିକାଦାର ତୁମକୁ ପେମେଣ୍ଟ ଦେବା ବୋଇଲେ। ଠିକାଦାର କହୁଛେ ଆମକୁ ବଢ଼ତି ପଇସା ନାଇଁ ଦିଏ ବୋଲେ। ସେଥିର୍ଲାଗି ଆମେ ଏଇଟା ସକାଳୁ ଷ୍ଟ୍ରାଇକ୍ କରିଛୁ କି ଆମକୁ ବଢ଼ତି ପଇସା ଦିଆଯାଉ ବୋଲିକି। ତାପରେ ଟାଇମଲି ହର ମାସରେ ଆମକୁ ପେମେଣ୍ଟ ବି ନାଇଁ ମିଲବାର୍।
ନାଇଁ ମିଲବାର ଭରପୁର।
କେନ୍ ମାସରେ 15 ତାରିଖ, କେନ୍ ମାସରେ 18 ତାରିଖ, 20 ତାରିଖ,
20 ତାରିଖ, 22 ତାରିଖ ଲଗେଇ ଦଉଛି। ଆମର ବହୁତ ଅସୁବିଧା ହଉଛି।
ଖାଇବା ପିଇବାର ଲାଗି ଆମର ବହୁତ ଅସୁବିଧା ହେଉଛି। ଆମେ ହେନ୍ତା ବି ତ ବହୁତ 2 ବର୍ଷର ପୁରୁଣା ରେଟ୍ରେ ଆମକୁ ପେମେଣ୍ଟ ମିଳୁଛି।
ମିଳୁଛି।
ଆରୁ ଆମର ଟାଇମ୍ ବି ପେମେଣ୍ଟ ମିଲବାର୍ ନି। ଆରୁ ସବୁ ମାସ ଷ୍ଟ୍ରାଇକ୍ କଲେ ପେମେଣ୍ଟ ମିଲୁଛି। ଏକରେ ବଢ଼ତି ପେମେଣ୍ଟ ଆମକୁ ଦେବାର୍ ନି।
ତୁମର ପେମେଣ୍ଟଟା କିଏ ଦଉଛେ?
ଇଏ ଅଭୟ ସିଂ।
କେନ୍ କାମ କେନ୍ କରୁଛ ତୁମେ?
ମଣ୍ଡଲିଆ ସେଣ୍ଟ୍ରାଲ ହସ୍ପିଟାଲ।
ଆଚ୍ଛା।
ଆର୍ ଫେର୍
ପ୍ରାଇଭେଟରେ କାମ କରୁଛ?
ହଁ।
ହଉ, କାଣା ଅସୁବିଧା ହେଇଛେ କୁହ।
ହେଇଟା ତ ସାର୍ ଅସୁବିଧା ମାନେ ସବୁ ମାସ ଷ୍ଟ୍ରାଇକ୍ କଲେ ପଇସା ଦଉଛି, ଟାଇମ୍ ବିଲି ପଇସା ନାଇଁ ଦେବାର୍। ଆରୁ ତାର୍ ମାନେ ଯେତେବେଳେ ଦେଖବ ଖାଲି କେନ୍ ପେମେଣ୍ଟ ବି ବଢ଼ାବାର୍ ନି। ଆର୍ ପେମେଣ୍ଟ ବଢ଼ା ସେଥର ବି ହେନ୍ତା ଆସିଥିଲା ଯେତେବେଳେ କମ୍ ରେଟ୍ରେ ମୁଇଁ ଦେମି, ବିଲକୁଲ ପେମେଣ୍ଟ ନାଇଁ ବଢ଼େ ବୋଲିକିରି କହୁଛି। ଆର୍ ସବୁ ପରିଶାନ ହେଇଯାଉଛନ୍ ସବୁ ପିଲାମାନେ ସମସ୍ତେ। ହର ମାସ ଆମକୁ ଷ୍ଟ୍ରାଇକ୍ କରବାର୍ ଲାଗି ପଡୁଛି। ଆଉ ଧମକି, ସବୁବେଳେ ଧମକି ଚମକି ଦଉଛେ, ମାନେ ଅଲଗା ପିଲା ଆନି, ବାହାର ପିଲା ଆନିକରି ଲଗାମୁ ବୋଲିକରି ସବୁବେଳେ କହୁଛି।
କାମ କରୁଛୁ।
ହଁ, 15-20 ବରଷ ହେଇଗଲାନ ସାର୍।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।